ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଟିପ୍ସ ଗୁଡ଼ା ନିଶ୍ଚିତ ଭାବେ ଆପଣମାନଙ୍କ କାମରେ ଆସିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟିପ୍ସ ହେଲା ମୋର ଗ୍ୟାସ୍ ଲାଇଟରକୁ ନେଇ। ସେ ଗ୍ୟାସ୍ ଲାଇଟର ଆପଣମାନଙ୍କର ନ ଜଳିଲେ ଆପଣମାନେ କ'ଣ କରିବେ? ଗ୍ୟାସ୍ ଲଗେଇ ସାରିଲା ପରେ ଏମିତି ଗ୍ୟାସ୍ ଲାଇଟରକୁ ଥୋଇଦେବେ। ସେକେଣ୍ଡ ଟିପ୍ସ ହେଲା ମୋର ଆଳୁକୁ ନେଇ। ଆଳୁ ସାଧାରଣତଃ ଆପଣମାନେ ସେମିତି ପାଣିରେ ସିଝଉଥିବେ, ଆଳୁ ଆପଣମାନଙ୍କର ପାଣିଚିଆ ଲାଗୁଥିବ। ଆପଣମାନେ କ'ଣ କରିବେ? ଏମିତି ଗୋଟେ କପଡ଼ା ନେଇଯିବେ, କପଡ଼ାରେ ଆଳୁ ଥୋଇଦେବେ ଆଉ ଛୁରୀରେ ତାକୁ ଟିକେ ଟିକେ ଦାଗ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ? ଏମିତି କପଡ଼ାକୁ ଫୋଲ୍ଡ କରି ପ୍ରେସର କୁକର ଭିତରେ ଦେଇଦେବେ। ଆବଶ୍ୟକ ହିସାବରେ ପାଣି ଦେଇଦେବେ, ଯେତିକି ଆପଣଙ୍କର ଦରକାର। ତାପରେ କ'ଣ କରିବେ ନା, ଏମିତି ଲୋଉଟେଇ ଦେବେ, କିଛି ଲୁଣ ଦେଇଦେବେ। ତ ଲୁଣ ଦେଇକିରି ଏବେ କୁକର ବନ୍ଦ କରି ଆମେ ଦୁଇଟା ହୁଇସିଲ୍ ଦେଇଦେବା। ତ ଦୁଇଟା ହୁଇସିଲ୍ ଦେଇ ସାରିଲେ, ଦେଖନ୍ତୁ, ଏବେ ମୋର ଦୁଇଟା ହୁଇସିଲ୍ ହେଇଯାଇଛି। ମୁଁ ଏବେ ଆଳୁ କାଢ଼ି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆଳୁ ମୋର ଭଲସେ ସିଝି ଯାଇଛି। ଏଇ ଆଳୁରେ ଆପଣମାନେ ଆଳୁ ପରଟା ବା ଆଳୁ ବଘରା କିଛି ବି କରି ଖାଇଲେ ଆଉ ଆଳୁ ଆପଣଙ୍କର ପାଣିଚିଆ ଲାଗିବନି ଆଉ ସୁନ୍ଦର ସେ ଟେଷ୍ଟ ଲାଗିବ। ତ ଆଉ ଗୋଟେ ଟିପ୍ସ ହେଲା ମୋର ବାସନ ମଜା ସ୍କ୍ରବକୁ ନେଇ। ଆପଣମାନେ ମାଜୁଥିବେ, ମାଜି ସାରିଲା ପରେ ଆପଣ ଏମିତି ଥୋଇ ଦେଉଥିବେ, ଆକୁ ଲାଳୁଆ ହେଇଯାଉଥିବ ଆଉ ସ୍ମେଲ୍ ବି ଆସୁଥିବ, ବ୍ୟାଡ୍ ସ୍ମେଲ୍। ଆପଣମାନେ କ'ଣ କରିବେ? ଏମିତି ଗୋଟେ ମୁଁ ଦହି ଡବା ନେଇଯାଇଛି, ତା ଦେହରେ ଏମିତି ଗୋଟେ ବଟଲ କାଟି ଥୋଇ ଦେଇଛି। ତାକୁ ଏମିତି ମାଜି ସାରିଲା ପରେ ଧୋଇକିରି ଏମିତି ଥୋଇଦେବା, ଯାହାଫଳରେ ପାଣି ନିଗିଡ଼ିଯିବ ଆଉ ମାନେ ଆର ବ୍ୟାଡ୍ ସ୍ମେଲ୍ ହେବ ନାହିଁ। ତ ଆଉ ଗୋଟେ ଟିପ୍ସ ହେଲା ମୋର ବେଲଣା ପେଡ଼ିକି ନେଇ। ବେଲଣା ପେଡ଼ି ହଉ, ଯେକୌଣସି ନୂଆ ବାସନ ଆପଣମାନେ ଆଣିଥିବେ, ଷ୍ଟିକର କେମିତି ଛଡ଼େଇବେ? ଏମିତି ଗ୍ୟାସ୍ ଅନ୍ କରିଦେବେ ହାଲକାକେ। ଦେଖନ୍ତୁ, ଏମିତି ତାକୁ ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ସାଉଣ୍ଡରେ ଉଠିଗଲା। ଯେକୌଣସି ଜିନିଷ ଉଠେଇ ପାରିବେ ଆପଣମାନେ। ଏମିତି ସୁନ୍ଦର ଟିପ୍ସ ନା? ତ ଆଉ ଗୋଟେ ଟିପ୍ସ ହେଲା ମୋର ଛତାକୁ ନେଇ। ଛତା ଆପଣମାନେ ୟୁଜ୍ କରିଥିବେ, ଛତାର ଏଇ ଯେଉଁ ରବରଟା ଥିବ, ଯେଉଁ ବ୍ୟାଣ୍ଡଟା, ସେଟା ଛିଡ଼ି ଯାଇଥିବ। ଆପଣମାନେ ଛତାଟାକୁ କେମିତି ଆପଣମାନେ ରଖିବେ ସେଫ୍ଟିରେ? ତ ଆପଣମାନଙ୍କ ଘରେ ତ ଏମିତି ରବର ବ୍ୟାଣ୍ଡ ଥିବ, ଆରାମସେ ଏମିତି ନେଇକିରି ଗୁଡ଼େଇକିରି ଆରାମସେ ଫୋଲ୍ଡ କରିଦେବେ। ସୁନ୍ଦର ସା ଟିପ୍ସ ନା? ଆଶା କରୁଛି ଟିପ୍ସ ଗୁଡ଼ା ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଜିର କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।